ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଅପରାଧ ବଢ଼ି ଚାଲିଥିବା ବେଳେ ପୋଲିସର ହାତ ଖାଲି ରହୁଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁ ଗ୍ରିଡ୍ ପାଖ ଭାଲୁମୁଣ୍ଡା ବେଲପଡ଼ା ରାସ୍ତାରେ ଗତ 7 ତାରିଖ ଦିନ ଗଛ ତଳୁ ଗଞ୍ଜାବାହାଲ ଗାଁର ଗଣ୍ଡପତି ବଛାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କ ମୁଣ୍ଡରେ ମାଡ଼ ମାରି ହତ୍ୟା କରାଯାଇଥିବା ବେଳେ ଦୁର୍ଘଟଣାର ରୂପ ଦେବା ପାଇଁ ମୃତଦେହକୁ ଗଛ ତଳେ ରଖି ତାଠୁ 50 ମିଟର ଦୂରରେ ମୋଟର ସାଇକେଲ ପକାଇ ଦେଇଥିଲେ। ଏନେଇ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରିପାରିବାରୁ ବଙ୍ଗୋମୁଣ୍ଡା ଥାନାରେ ଅନଶନରେ ବସିଛନ୍ତି ପରିବାର ଓ ଗାଁ ଲୋକେ। ସେପଟେ ଘଟଣା ସମ୍ପର୍କରେ ବଙ୍ଗୋମୁଣ୍ଡା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଭୁଜି କର୍ମୁ ବୋଲି ଦେଖିଲେ ମୋର୍ ପୁଅକେ, ଆରୁ ମୋର୍ ପୁଅକେ ମାରି କରି ଫିକିଦେଲେ ବୁଆ। ମୁଇଁ ଏତ୍କି ଗୁହାର୍ କରୁଛେଁ ବି ଥାନା ବାଲେ କିଏ ବି ନାଇଁ ଶୁନବା। ହେର୍ ଗୁହାର୍ କରି କରି ମୁଡ଼ିଆ ମାରି ମାରି କେତେ ଦିନ ହେଇଗଲା ନା ବି ଶୁଣବାର୍ ନି ନା ଆମର୍ କଥାକେ। ସବୁ କଥା ମାଟି ମେସେଇ ଦେଲେ ନା। ଆମେ କେନ୍ତା କର୍ମୁ? ଆମକେ ଦୋଷୀକେ ଦଣ୍ଡ ଦିଅ, ଆମକେ ନ୍ୟାୟ ମିଲ।
କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।